ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବି ମୁଁ ପ୍ରସଞ୍ଜିତ, ପବ୍ଲିକ୍ ଟକ୍ ଓଡ଼ିଆରେ। ଯେମିତିକି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମରେ ବି ଦେଖାଉଛନ୍ତି କି ବହୁତ ସିନେ ତାରକା ଆଜି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ବହୁତ ସିନେ ତାରକା, ଓଡ଼ିଶାରେ ନାମୀ ଦାମୀ କଳାକାର ଅରିନ୍ଦମ ରାୟ ତ ମିଶି ସାରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ବି ମିଶି ସାରିଛନ୍ତି, ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଦେଇଛନ୍ତି, ଆକାଶ ଦାସ ନାୟକ ମଧ୍ୟ ଇସ୍ତଫା ଦେଇ ଦେଇଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, କ'ଣ ପାଇଁ ଏହିସବୁ ନେତାମାନେ ଆଜି ବିଜୁ ଜନତା ଦଳରୁ ତ୍ୟାଗ କରୁଛନ୍ତି? ମୁଁ ସବୁ ନେତାଙ୍କ ବିରୁଦ୍ଧରେ କହିବି ନାହିଁ, ଜଣେ ନେତାଙ୍କ ସମ୍ପର୍କରେ ଏ ଟୁ ଜେଡ଼୍ ଆଜି କହିବି। ଆଜ୍ଞା ହଁ, ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏଜ୍ ଏ ଲିଡର, ସେ କେବଳ ଲୋକସଭାରେ ଲିଡର ନୁହନ୍ତି, ସେ ରାଜ୍ୟସଭା ମଧ୍ୟ ଯାଇଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଥର ସୁଯୋଗ ଦେଇଛନ୍ତି। ଥରେ ରାଜ୍ୟସଭାକୁ ପଠାଇଥିଲେ, ଆଉ ଥରେ ଲୋକସଭାରେ ପ୍ରାର୍ଥୀ କରାଇଥିଲେ ଏବଂ ଜିତିଥିଲେ ମଧ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ଅନୁଭବ ମହାନ୍ତି କ'ଣ ପାଇଁ ବିଜୁ ଜନତା ଦଳ ତ୍ୟାଗ କଲେ? ଆପଣମାନେ ଯେମିତି ଦେଖିଛନ୍ତି, ଲୋକସଭା ନିର୍ବାଚନର କିଛି ଦିନ ପରେ, କୋଭିଡ଼ ପରେ ପରେ ପାରିବାରିକ ଇସ୍ୟୁ ସାମ୍ନାକୁ ଆସିଲା। ପାରିବାରିକ ଇସ୍ୟୁ ଭିତରେ ସ୍ୱାମୀ ସ୍ତ୍ରୀଙ୍କର କଳି ସାରା ଓଡ଼ିଶା ଦେଖିଲା, କୋର୍ଟ କଚେରୀରେ ସ୍ଥାନ ପାଇଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏହି ବିବାଦ ଭିତରେ ସେ ଏତେ ଛନ୍ଦି ହେଇଗଲେ, ଜଣେ ଜନପ୍ରତିନିଧି ହିସାବରେ ଯେଉଁ କର୍ତ୍ତବ୍ୟ ସେ କରିବା କଥା, ସେଇଟା ଆଉ ସେ ଲୋକମାନଙ୍କୁ ସମୟ ଦେଇପାରିଲେ ନାହିଁ। ଆଉ ବହୁତ ରେୟାର ପାର୍ଲାମେଣ୍ଟରେ ସେ ସମୟ ଅତିବାହିତ କଲେ। ଫିର୍ ବି ବହୁତ କଷ୍ଟରେ ସେ ପାର୍ଲାମେଣ୍ଟରେ ସମୟ ଅତିବାହିତ କରିଛନ୍ତି। ତାଙ୍କର ଇସ୍ୟୁ ଆସୁଛି, ସେ ଏଲିଗେସନ୍ ଆଣୁଛନ୍ତି କି ଦଳ ମୋତେ ଯେଉଁ ଲେବୁଲରେ ରଖିଥିଲା, ସେଇ ଲେବୁଲରେ ମୋତେ ରଖିଲାନି, ପ୍ରତ୍ୟେକ ସଭା ସମିତିରୁ ମୋତେ ଇଗ୍ନୋର କଲା, କୌଣସି କାର୍ଯ୍ୟକ୍ରମକୁ ମୋତେ ଡାକିଲାନି। ଏବଂ ଅପରପକ୍ଷରେ ଆପଣମାନେ ଦେଖିଥିବେ କି ଅନୁଭବ ମହାନ୍ତି ମଧ୍ୟ କୌଣସି ପ୍ରଚାର ହେଉ, ଷ୍ଟାର ପ୍ରଚାର ହେଉ କିମ୍ବା କୌଣସି ବାଇ ଇଲେକ୍ସନରୁ ବି ତାକୁ ଦେଖିବାକୁ ମିଳିଲା ନାହିଁ। ଏବଂ ଏତେ ସବୁ ସମ୍ବେଦନଶୀଳ ଅଭିଯୋଗ ଆସି ସାରିବା ପରେ ମଧ୍ୟ ଅନୁଭବ ମହାନ୍ତି କେବେ ବି ଦଳରୁ ଇସ୍ତଫା ଦେଇନଥିଲେ। ଆଜି କ'ଣ ପାଇଁ ଦଳରୁ ଇସ୍ତଫା ଦେଲେ? କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ଆସନରୁ ସେ ଯେତେବେଳେ ନିର୍ବାଚିତ ପ୍ରତିନିଧି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାର ଟିକେଟ୍ ମିଳିଲା, କିନ୍ତୁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିଲା ନାହିଁ ବୋଲି ସେ ଦଳ ଛାଡ଼ୁଛନ୍ତି ଏବଂ ଦଳରେ ତାଙ୍କୁ ଇଗ୍ନୋର କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛନ୍ତି। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ମାନ୍ୟବର ସାଂସଦ ଏବଂ ଅଭିନେତା ଶ୍ରୀ ଅନୁଭବ ମହାନ୍ତି, ଆପଣ ନିଜ ବିବେକକୁ ପଚାରନ୍ତୁ। ଆପଣ ଜଣେ ସାଂସଦ ହିସାବରେ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱର ଯେଉଁ ଲେବୁଲରେ ଉଠିବାର ଥିଲା, ସେଇଟା ଆପଣ ଉଠେଇଛନ୍ତି? ଆପଣ ତ ସଦାସର୍ବଦା ପରିବାର ପାରିବାରିକ ବାଦ ବିବାଦରେ ଫସିକି ରହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ ଲୋକସଭାରେ ଟିକେଟ୍ ଦେଇଥିଲେ, କ'ଣ ପାଇଁ? ଏଇଥିପାଇଁ ଟିକେଟ୍ ଦେଇଥିଲେ, ଯେତେବେଳେ ଆପଣ ରାଜ୍ୟସଭାରେ ସେମ୍ ଇସ୍ୟୁଜ୍ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ରାଜ୍ୟସଭାରେ ଉପସ୍ଥାପନ କରୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ he is a fit candidate ଏବଂ ସେଇଥିପାଇଁ ଗୋଟେ ସେଇଭଳି କ୍ୟାଣ୍ଡିଡେଟ୍କୁ ବୈଜୟନ୍ତ ପଣ୍ଡାଙ୍କ ସାମ୍ନାରେ ଛିଡ଼ା କରାଇଲେ। କିନ୍ତୁ ଆପଣ କ'ଣ କଲେ? ଆପଣ ନିର୍ବାଚିତ ହେଲେ, ସାଂସଦ ହେଲେ, ସବୁ ପ୍ରକାର କାର୍ଯ୍ୟ ବି କରିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ କଲେ ନା ଆଉ ନିର୍ବାଚନ ମଣ୍ଡଳୀର ସମସ୍ୟାର ଆଉ ସମାଧାନ କରିପାରିଲେ ନାହିଁ। ଆପଣ କହୁଛନ୍ତି ଦଳ ମୋତେ କୌଣସି ସଭା ସମିତି ହେଉ କିମ୍ବା ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇକି ରଖିଲା। ଆପଣ କୁହନ୍ତୁ, ଯେତେବେଳେ କୌଣସି ନେତା ଅବା ଅଭିନେତା ବିବାଦୀୟ ହୋଇଯାଏ, ତାକୁ ଦଳ କେଉଁ ହିସାବରେ କାର୍ଯ୍ୟକ୍ରମକୁ ଡାକିବ? ଆପଣଙ୍କୁ ଦଳ କ'ଣ ସେଇଭଳି ଆକ୍ସନ୍ ନେଇଛି, ଯେଉଁଭଳି ଆକ୍ସନ୍ ପପୁ ପମ୍ପମ୍ଙ୍କ ଏଗନେଷ୍ଟରେ ନିଆଯାଇଥିଲା, ଯେଉଁଭଳି ଆକ୍ସନ୍ ଅନ୍ୟ ତାରକାମାନଙ୍କ ଏଗନେଷ୍ଟରେ ନିଆଯାଇଥିଲା? କାରଣ ବିଜୁ ଜନତା ଦଳ ଜାଣିଛି ଆପଣଙ୍କର ଦଳରେ ଗୁରୁତ୍ୱ କ'ଣ। ଆପଣଙ୍କ ନାଁରେ ଯେତେବେଳେ ଇସ୍ୟୁଟା ଉଠିଛି, ନିଶ୍ଚିତ ଭାବରେ ଇସ୍ୟୁ ସବୁଦିନ ପାଇଁ ରହିନଥାଏ ଏବଂ ରାଜନୀତିରେ କେହି ଚିର ଶତ୍ରୁ କି କେହି ଚିର ମିତ୍ର ବି ହୋଇନଥାନ୍ତି। ଏ ଇସ୍ୟୁ ଆସିଛି, ଇସ୍ୟୁ ବି ଚାଲିଯିବ। ଆପଣମାନେ ଜାଣିଥିବେ କି ଯେତେବେଳେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ଦଳ ନିଲମ୍ବିତ କରିଥିଲା, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସେ କେବେ ଦଳରୁ ଅନ୍ୟ ଦଳକୁ ଯାଇନଥିଲେ କିମ୍ବା ଦଳ ବିପକ୍ଷରେ କେବେ ପଦୁଟିଏ ବି ସେ ମନ୍ତବ୍ୟ ଦେଇନଥିଲେ। ନିଷ୍ଠାପର ଭାବରେ ସେ ଦେଖେଇଦେଲେ କି ଦଳ ପ୍ରତି ତାଙ୍କର ଆନୁଗତ୍ୟ କ'ଣ ଏବଂ ଦଳ ପ୍ରତି ତାଙ୍କର ଭଲ ପାଇବା କ'ଣ। ଆଜି ଦଳ, ଆପଣ ଭାବୁଥାନ୍ତି କି ଦଳ ମୋତେ ଇଗ୍ନୋର କଲା, ଆପଣ ନିଜ ବିବେକକୁ ପଚାରନ୍ତୁ। ଆପଣ ଯଦି ଠିକ୍ କାମ କରିଥାନ୍ତେ, ଆପଣ ଯଦି ଲୋକମାନଙ୍କର ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିଥାନ୍ତେ ପାର୍ଲାମେଣ୍ଟରେ, କ'ଣ ଆପଣଙ୍କୁ ପୁନର୍ବାର ଟିକେଟ୍ ମିଳିନଥାନ୍ତା? ପିଟି ପିଟି ଆପଣ ଟିକେଟ୍ ନେଇଥାନ୍ତେ। ଏଜ୍ ଏ ଫ୍ୟାନ୍ ହିସାବରେ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କର ଯେଉଁ ଗର୍ବ, ଯେଉଁ ଗାରିମା, ଯେଉଁ ସ୍ୱାଭିମାନ ସାରା ଓଡ଼ିଶାବାସୀକୁ ଆପଣ ଦେଖେଇଛନ୍ତି, ସେଇଟାକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଆପଣ ବିଜୁ ଜନତା ଦଳରେ ଥିଲେ, ଗୋଟେ ରାଜନୈତିକ ଦଳ ହିସାବରେ ଆପଣଙ୍କୁ ଓଡ଼ିଶାବାସୀ ମଧ୍ୟ ସେତିକି ସମ୍ମାନ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଭାରତୀୟ ଜନତା ପାର୍ଟିରେ ମିଶିଯାଆନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଲୋକପ୍ରିୟତାଟା ସମ୍ପୂର୍ଣ୍ଣ ଡାଉନ୍ ହେଇଯିବ ବୋଲି ମୁଁ ମନେ କରୁଛି ବ୍ୟକ୍ତିଗତ ଭାବରେ। ଦେଖାଯାଉ ଆଗାମୀ ଦିନରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ନା ନିଜର ସ୍ୱାଭିମାନକୁ ବଞ୍ଚାଇ ଦଳରୁ ଇସ୍ତଫା ଦେଇ ନିଜର କର୍ମକ୍ଷେତ୍ର ଯେଉଁଟାକି କଳା, କଳାକୁ ପ୍ରାୟୋରିଟି ଦେଇ ଆଗକୁ ବଢ଼ିବେ। ତ ଆଶା କରିବି ଆପଣ ଏଇ କଥାଟିକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିବେ। ଆଜିର ଭିଡ଼ିଓଟି ବି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏମିତି ଆଉ ଏକ ପ୍ରସଙ୍ଗ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।